କାଶୀନଗର ବ୍ଲକ କାର୍ଯ୍ୟାଳୟ ସଭାଗୃହଠାରେ 88ତମ ଉତ୍କଳ ଦିବସ ପାଳନ କରାଯାଇଛି। ପ୍ରଥମେ ଶ୍ରୀରାମ କଲେଜର ଛାତ୍ରଛାତ୍ରୀମାନେ ସ୍ଥାନୀୟ ଜଗନ୍ନାଥ ମନ୍ଦିର ନିକଟରୁ ପ୍ରଭାତ ଫେରି ବାହାରି ବ୍ଲକ କାର୍ଯ୍ୟାଳୟ ପାଖକୁ ପହଞ୍ଚିଥିଲେ। ଏହି ଉତ୍କଳ ଦିବସ ପାଳନ ଅବସରରେ କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲାସାୟମ୍ମା, କାଶୀନଗର ଉପନଗରପାଳ ରଘୁରାମ ସାହୁ, ବ୍ଲକ ଉନ୍ନୟନ ଅଧିକାରୀ କପିଳେଶ୍ୱର ତାଣ୍ଡି, ସେବା ସଂସ୍ଥା ପରିଚାଳକ କାଟିକି ରାମାରାଓ ଓ ବଂଶଧାରା ପାଠାଗାର ସଭାପତି ହୃଷିକେଶ ଗୌଡ଼ ଉପସ୍ଥିତ ରହି ଓଡ଼ିଶାର ଗର୍ବ ଗୌରବ ବିଷୟରେ ବକ୍ତବ୍ୟ ରଖିଥିଲେ। ସମସ୍ତ ଓଡ଼ିଶାବାସୀ ଓଡ଼ିଆ ଭାଷା କୁହନ୍ତୁ, ଲେଖନ୍ତୁ, ଓଡ଼ିଶା ସଂସ୍କୃତିକୁ ବଞ୍ଚାଇ ରଖନ୍ତୁ, କାରଣ ଆମେ ସମସ୍ତେ ଓଡ଼ିଆ। ଆମ ଭାଷା ଭାରି ବଢ଼ିଆ ଓ ଆମ ମନରେ ନଥାଏ କିଛି ବି ଅଳିଆ। ଏହି ଉତ୍ସବରେ ଉତ୍କଳ ଦିବସ ଉପଲକ୍ଷେ ହୋଇଥିବା ପ୍ରତିଯୋଗିତାମାନଙ୍କରେ କୃତକାର୍ଯ୍ୟ ହୋଇଥିବା ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। କାଶୀନଗରରୁ ରାଜେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।